ସ୍ୱାମୀ ଶୋଇଲା ପରେ ତୁ ଯାଇ ଶୋଇବୁ। ଆଉ ସ୍ୱାମୀ ନ ଉଠିବା ପୂର୍ବରୁ ରାତ୍ରି 3ଟା 4ଟାରେ ଉଠିବୁ, ଗାଧୁଆ ପାଧୁଆ ସାରିବୁ, ତୋର ଦାଣ୍ଡ, ବୁଝିଲୁ, ଦାଣ୍ଡ ଝାଡୁ ମାରିବୁ, ଗାଧୁଆ ପାଧୁଆ ସାରିବୁ, ଆସିକି ପୁଣି ତୋର କାମ ତୁ କରିବୁ।
ରାତି 2ଟାରୁ ଉଠି ପଡିବାକୁ କହୁନୁ।
ଆଉ ରାତି 2ଟାରେ ଉଠିବୁ?
4ଟା ବେଳକୁ କଣ ପାହାନ୍ତିଆ ହେଇଯିବ।
ତୋ ସ୍ୱାମୀ ଶୋଇଥିଲେ ମଧ୍ୟ ତୁ ସକାଳୁ ଉଠିବୁ।
ହଁ, ଇନ୍ଦି ନାଚ କରି କରି କାନି ହଲି ହଲି ଯିବି।
ହେଲା? ହଁ,
ତାପରେ ସେ ଶୋଇଥିବ, ମୁଁ ପାଣି ଆଗେ ଉଠେଇକି ତାପରେ ରୋଷେଇବାସ କରିଦେବି। ହେଇପାରିବନି।
ହବନି?
ନାଇଁ, ମୋ ବୋଉ ନାଇଁ କରୁଛି।
ତମର ବୋଉ ନାହିଁ କରୁଛୁ, ତୁ ନାହିଁ କରୁଛୁ?
ନାଚରୁ ଯିବି, ଦିନ 11ଟା ବେଳକୁ ଉଠିବି, ତା ମା ହଉ କି ତା ଭଉଣୀ ହଉ, ପେଟ ଧରିକିରି ଆଇବ, ଝିଅ ଲୋ, ଭାଉଜ ହେ, ଆଉ ନିଅ କଫିଟା ଟିକେ ପିଇ ଦିଅ, ଏ ଝିଅ ଏ ଚାଟା ଟିକେ ପିଇ ଦିଅ।
ହଁ, ଶାଶୁ କହିବ ବୋଉକୁ, ଝିଅ ଚା ନିଅ ପିଅ, ଖଟରୁ ଉଠ ବୋଲି କହିବ ତତେ ନେ।
ଆଉ କେମିତି?
ଭଲ ଭଲ ବୋଉ ହବୁ।
ଆଉ ମୁଁ ରାତି ସାରା ଡେଇଁ ଡେଇଁ ଯାଇଥିଲି ଯେ ହାଲିଆ ନାଇଁ ଗଲି।
ହଁ, ଆଉ କଣ କରିବି ଜାଣିଛୁ? ଏମିତି କାମ କରିବୁ। ଅନାହୁତ ହୋଇ ଆସିକେ ଅନାହୁତ ହୋଇ ଆସିକେ ଅଯଥା ପ୍ରଶଂସା କଲେ ଜାଣିଥିବୁ ଆଗମନ
ପ୍ରତିହାର।
ଅନାହୁତ ହୋଇ ଆସି କେହି ତୋର ଅଯଥା ପ୍ରଶଂସା କଲେ, ତୋର ସାହି ପଡ଼ିଶାର ଲୋକ ଆସିବେ, ତୋର ନାଁରେ ପ୍ରଶଂସା କରିବେ, କହିବେ ଝିଅ
ହଁ, ନା, ହଁ,
ଆଙ୍କ ଘରେ ଖାଇବାକୁ ମିଳୁନଥିଲା, ବୁଝିଲୁ, ତୁ ଯେବେଠୁ ଏ ଘରେ ବୋହୂ ହେଲୁ ଆଙ୍କର ଧନ ସମ୍ପତ୍ତି ହେଲା,
ନଥିଲା। ପାଦ ଦେଲୁ, ତାପରେ କାଲି ଉଠିଲା ପଡ଼ିଲା ଧନ ସମ୍ପତ୍ତି।
ତୁ ସାକ୍ଷାତ ଲକ୍ଷ୍ମୀ ବୋଲି ମୁଁ ତୋତେ କହିବି। କାହିଁକି ନା ଆଜ୍ଞା, ଝିଅ ପିଲାକୁ ଯଦି ଟିକେ ଟେକି କଥା କହିଦେଲ, ଘରର ସବୁ କଥା ତା ଆଗରେ ଖୋଲିକି କହିଦେବେ, ବୁଝିଲୁ। ହେଲେ ତୋତେ ଯିଏ ପଚାରିଥିବ ତୋର ପାଖରୁ କଥା ହାସଲ କରିବ, ତୋ ଶାଶୁ ଶ୍ୱଶୁର ପାଖରେ ଯାଇକି ସେ କଥାଟାକୁ ନାଟେଇ ଦବ, ତମ ଘର ଭିତରେ ଗଣ୍ଡଗୋଳ ସୃଷ୍ଟି କରିବ। ହେଲା, ସାହି ପଡ଼ିଶା ଲୋକ ଯଦି ତମର କଥା ଯଦି ତମକୁ ଭଲ ବୋଲି କହିବେ, ତା କଥାରେ କେବେ ହେଲେ ଭୁଲିଯିବୁ।
ମାଡ଼ଗୋଳ ଗୁଣ୍ଡଗୋଳ। ହଁ, ନା,
ହେଲା, ସବୁବେଳେ।
ଏଇଟା ଆମର ବଡ ନାଟ, ଏଇଟା ଇଏ ଆମର ନାଟଉଛି ଆମ ଘରେ।
ଆଉ କଣ କରିବେ ଜାଣିଛୁ?
କଣ?
ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶାଶୁ କି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।